हमर घर नी दस के दो न रे बा। ଏବେ ଦୌଡ଼ୁଛି ବେ, ଭାଗ ବୋ, ଏ ଭାଗ ବୋ, ଭାଗ।
ଏକ ଗୋଠଛଡ଼ା ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ଦୁଇଟି ହାତ ଭାଙ୍ଗିବା ସହ ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଗାଁ ଦାଣ୍ଡରେ ବୁଲୁଛି ଦନ୍ତା, ଆଉ ଘରେ ପଶି କରୁଛି ଆକ୍ରମଣ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବନାଞ୍ଚଳରେ ହାତୀ ପଲ ଉପଦ୍ରବ କରି ଆସୁଥିବା ବେଳେ ଏକ ଗୋଠଛଡ଼ା ହାତୀ ସାହାଜବାହାଲ ଗାଁ ନିକଟ ବନ୍ଧୁପଢ଼ାରେ ପଶି ଜଣେ ବ୍ୟକ୍ତିଙ୍କ ଘର ଭାଙ୍ଗିଛି। ଆଉ ଘର ଭିତରେ ଥିବା ବୃଦ୍ଧାଙ୍କୁ ହାତୀ ଆକ୍ରମଣ କରିବାରୁ ତାଙ୍କର ଦୁଇଟି ଯାକ ହାତ ଭାଙ୍ଗି ଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଭୋର ସମୟରେ ଏକ ଦନ୍ତା ହାତୀ ସିଆମାଲ ଗାଁ ପଟୁ ସାହାଜବାହାଲ ଗାଁ ପଟକୁ ଆସିଥିଲା। ଆଉ ଭୋର ସମୟରେ କିଛି ଗ୍ରାମବାସୀ ଶୌଚ ହେବାକୁ ଯାଇଥିବା ସମୟରେ ହାତୀକୁ ଦେଖି ଭୟଭୀତ ହୋଇଥିଲେ। ଅନ୍ୟପଟେ ହାତୀଟି ଆତଙ୍କ ଖେଳାଇବା ସହ ଲୋକମାନଙ୍କ ତାଟି କବାଟ ଭାଙ୍ଗି ଘରେ ପଶିଥିଲା। ଫଳରେ ମାଗଦାଲି ନାମକ ଜଣେ 70 ବର୍ଷୀୟା ବୃଦ୍ଧା ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ତେବେ ବୃଦ୍ଧାଙ୍କୁ ହାତୀଟି ଆକ୍ରମଣ କରୁଥିବାର ଦେଖି ପରିବାର ଲୋକେ ହାତୀକୁ ଘଉଡ଼ାଇଥିଲେ। ଆଉ ଏହି ଦନ୍ତା ହାତୀର ଆକ୍ରମଣରେ ବୃଦ୍ଧାଙ୍କର ଦୁଇଟି ହାତ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ସେପଟେ ହାତୀ ଆକ୍ରମଣ କରିବା ପରେ ସାହାଜବାହାଲ ଗାଁ ଦାଣ୍ଡରେ ବୁଲୁଥିଲା। ତେଣୁ ଲୋକମାନେ ହାତୀ ସେଠାରୁ ଯିବା ପର୍ଯ୍ୟନ୍ତ ଘରର ତାଟି କବାଟ ବନ୍ଦ କରି ଘର ଭିତରେ ରହିଥିଲେ।
ଏ ମା ମାନବାର ନିଟା।
ମାଘାରେ ବସ୍ତି ଢୁକି ଯିବା।
ଏ ବସ୍ତିର ଲୋକ କାହିଁ ଗଲେ ବୋ?
ଏ ଜଙ୍ଗଲି ହାତୀ ନେ ହଇ ହୋ।
ଏ ଦନ୍ତାଟା ବୋ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।